ମହୀଶୂର ନା?
ଚାଲ। କାଇଁ ମହୀଶୂର?
ଏଇବା
ହଁ, ମହୀଶୂର ନେଲେ ହଁ।
ମହୀଶୂର ଗୋଟେ ପ୍ୟାକେଟ୍ ଦେଇଥିଲା। କେତେ? 140। 100। ଆଉ କେତେ ପଇସା ଦେବେ? ଆଉ 40 ଟଙ୍କା। ଏଇଟା ରଖିବି ନା?
ହଁ, ହେଇଟା ମିଠା ତ ଖାଇବେନି।
ହେଇଗଲା ମହୀଶୂର ତ।
ତମେ ଖାଇବ ତ, ସେଥିପାଇଁ କହିଲ।
ମୋର ମାମା ପଳେଇଲେ।
ଲୋକ ଗହଳି ଚାଲିଗଲାଣି, ସମସ୍ତେ ଗଲେଣି, କେକ୍ କାଟି ସାରିଲେଣି।
ଆଗରୁ ଗହଳି। ବସ ବସ ଚାଲିଥିଲା, କିନ୍ତୁ ଠିକ।
ଏଇ କଟା ହେଲା ବେଳକୁ ମତେ ଆଉ କଣ୍ଟ୍ରୋଲ ହଉନି।
କଟା ବେଳକୁ ଦେଖିକିରି ଆଉ ଟିକେ ଆଉଟ ହବ।
ଜଲ୍ଦି ଫିନିଶ କର। ତମେ ଉପାସ କରୁଛ କି? ହଁ।
ମନ୍ଦିର ଯିବୁ।
ହଁ।
କାଲି ମନ୍ଦିର ଯିବୁ।
ମନ୍ଦିର ଯିବ, ଉପାସ କରିଛ? ଉପାସ ଦିନ ସାରା ରହିବ ଟି? ଛିଙ୍କ ହଉଛି, ଜଲ୍ଦି ଯାଉନୁ, ୱାଇପ୍ସ ନେଇକି ଆସିବୁ। ସେମିତି ଦେଖିବୁ ଦେଖିବୁ ଉଧ ତ ଯା, ୱାଇପ୍ସ ନେଇକି ଆ। ସେଇ ୱାଇପ୍ସଟା ଦେ, ସେଇ ଯୋଉ ପ୍ୟାକେଟଟା ଦେ। ଅତି ବଦମାସ ହଉଛି, ନିଜେ ଜାଣିପାରୁନୁ ଟିକେ। ହଁ, ୱାଇପ୍ସ ବି ଜାଣିବ। ତମେ ବି ଫାଷ୍ଟ ଫାଷ୍ଟ ବୁଝିପାରୁନଥିଲ ହେଲା, ତାକୁ ଆସୁଛ କ'ଣ? ହଁ, ସେ ସଡନ୍ ଜାଣି ହେଲାନି ଆଉ। ଏଁ।
କଣ କଣ ହେଲା ତମର ପରିବା? ଗାଡ଼ି ଦଉଥିଲା ତ, ତାକୁ ପଚାରିଲି, ସେ ଖାଇବ।
ଉପାସ ରଖୁନ, ଉପାସ କିଛି ନାହିଁ ତ?
କହିଲା ଠିଆ ଉପାସ ସବୁ ଖାଇବେ ଆଜ୍ଞା, ଖାଲି ଆଇଁଷଟା ଖାଇବେ। ମୁଁ କହିଲି ଠିଆ ନା ଠିଆ।
ମାନେ ସେ ସବୁ ଖାଇବ ତ?
ଆଇଁଷ ଖାଇବ।
ଆଇଁଷ ଖାଆନ୍ତା କି ଆଉ?
ତମର ସବୁ ଯାକ ୱାର୍ଡଟା କହୁଛୁ ନା, ତମର କହିଲ।
ସେ ଉପାସ କରୁନାହାନ୍ତି କି?
ସବୁ ନାଇଁ, କହିଲା ଉପାସ ବା, ଆଜି ଆଇଁଷ ଖାଇବି।
ସେ କିଛି କିଛି କରୁନାହାନ୍ତି ତ?
ମୁଁ ତାକୁ ପଚାରିଲି ଯେ ମାନସ ଭାଇ, ଆଉ ମୁଁ କହିଲି ଆଉ ମାନସ, ତମର କ'ଣ ଆଜି ଉପାସ ନା ଠିଆ ଉପାସ ନା କାଷ୍ଠା ଉପାସ? ନା ଆଜ୍ଞା, ବୁଝିପାରିଲିନି। ମୁଁ କହିଲି ହେଉଛି
ନାଇଁ ନାଇଁ, ପୁଅ ନାଇଁ।
ଉପାସ ହେଲା ମାନେ ସବୁ, ମାନେ ଖାଲି ସାଧାରେ ଉପାସ, ସାଧା, ଖାଲି ଆଇଁଷ ଖାଇବନି, ବାକି ସବୁ ଦାବିବ, ମାନେ ଭାତ, ତରକାରୀ ଫରକାରୀ, ଡାଲି ଫାଲି, ପନିର, ଚିକେନ, ପନିର ଇଏ ସାଧାରେ ଖାଇବ। ତା କହିଲା ଆଉ ତାପରଟା ଯୋଉଟା କହିଲେ ଠିଆ ଉପାସ। କହିଲି ଠିଆ ଉପାସ ମାନେ ଆଉ 2-4 ହଜାର ଖର୍ଚ୍ଚ କରିକି ଛେନା ପନିର ଫନିର ଚକଡ଼ିକିରି ଖାଇବ, ଯୋଉଟା ଆମର ମିନୁ କରୁଛି।
ମାନେ?
ତାପରଟା ହେଲା କାଷ୍ଠା ଉପାସ, କେବଳ ଲେମ୍ବୁ ପାଣି ପିଇକିରି ଉପାସ, ସେଇଟା ହେଲା କାଷ୍ଠା ଉପାସ।
ସେମିତି କରନ୍ତିନି ଜାଗର ଉପାସ।
ନାଇଁ କରେ, ଲୁଚିକି ସେ ଘରେ ଯାଇ ଖାଇଦବ। ମିକ୍ସଚର ରଖିଛି, କାଜୁ ରଖିଛି, ଡ୍ରାଏ ଫ୍ରୁଟ୍ସ ରଖିଛି।
ଟିକେ ଆଉ କଣ? ଆଉ ଖେଚୁଡ଼ି ପାଇଁ
ଆରଟା କରିବା ବା।
କୋଉଟା କର ଦେଖ, କୋଉଟା ଜାଣିପାରିଲ, କୋଉଟା କହିଲି?
ଏଇଟା।
ସେଇଟା ବା, ସେଇଟା କୋଉ ଚାଉଳ କହିଲ?
ଅରୁଆ ଚାଉଳ ବା।
ଯୋଉ ପାରାମାନଙ୍କୁ ଦିଆ ହଉଛି?
ନା।
ଆଉ?
ଭଲ ଚାଉଳଟା, ଦାମିକା ଚାଉଳଟା ପାରାମାନଙ୍କୁ ଦିଆ ହଉଛି। ସେଇଟା ଭଲ ଚାଉଳଟା ବା।
ଯୋଉ ଆରଥର କରିଥିଲ ତ?
ହଁ।
ଏ ସେଇ ଚାଉଳ ଏକାଥରେ ରୋଷେଇ କରିଦଉନ। ଏଇ ଯୋଉ ଧଳା ଚାଉଳରେ ଖେଚୁଡ଼ି ହବନି? ଭଲ ତ ହବ ଖେଚୁଡ଼ି, ଟେଷ୍ଟି ହବ ନା?
ଯାଉ ହେଇଯିବ।
ଯାଉ ହେଇଯିବ କାହିଁକି? ହଉ କର ଆରଟା। ଆର ଚାଉଳଟା କ'ଣ ଭଲ ଲାଗୁନି। ଆରଥର କରିଥିଲ ତ, ସେ ଟେଷ୍ଟ ଲାଗୁନି ଭଲ ସେ ଚାଉଳଟା। ସେ ଅର୍ଗାନିକ୍ ଚାଉଳଟା ନା, ସେଇଟା କ'ଣ ରୋଷେଇ ବାସ ଖାଇବା ପାଇଁ ଠିକ୍ ଅଛି। ଖେଚୁଡ଼ି କଲା ବେଳକୁ ଟେଷ୍ଟ ଲାଗୁନି। ଏଇଟା ମୋର ଶାଗୁ ପଡ଼ିଛି। ଏଇ ଶାଗୁ କ'ଣ ଏତେ ହେଇଗଲା? ଆଁ? ହ୍ୟାଲୋ। ହଉ, ଅଧିକା ହେଇଗଲା ନା? ହଉ।
ଭାଇନା ବର ମାଗିବେ ଭଲ।
ହଁ, ସେ ଖାଇବନି ତାର।
ବୋଉ ପିଲାଟେ ମିଳିବ।
ମାଧର ଉପାସ। ଇଏ ଦି ଜଣ ଗାଧେଇକି ରେଡି। ପୁଅର ଲାଗିଛି ନେବୁଲାଇଜର। ମାଧର ଫାଷ୍ଟିଂ, ମାଧର ଫାଷ୍ଟିଂ, ମାଧବ ଫାଷ୍ଟିଂ କରିଛି। ସେ ହେଉଛି ଖାଇବନି। ମାଧ ସବୁ ବର୍ଷ କରୁଛି। ମାଧର ମାଧ ଖାଇବନି, ରାତିରେ ଖାଇବ ଏକାଥରେ। ଆଉ ଆମର ଏବେ ରାତି ପାଇଁ ଏବେ ହେଇଯିବ, ବର୍ଷା ରାତିରେ ଆସିବନି। ଏବେ କାକରା, ବୁଟ ତରକାରୀ ଆଉ ଏବେ ଖାଇବା ଖିଚୁଡ଼ି। ଏବେ ଛୁଆ, କବି ଆଉ ମାନସ ଭାଇ ଚାରି ଜଣଙ୍କ ପାଇଁ ହେବ ରୋଷେଇ। ଖିଚୁଡ଼ି ହେବ, ଦହି ଫୁଟା ହେବ, ଏତିକି। ଆଉ ତାପରେ ବୁଟ ତରକାରୀ, କାକରା ହେବ। ମୁଁ କହିଲି ଖାଲି ଦହି ଫୁଟା ହେବ ଆଉ ଖିଚୁଡ଼ି ହେବ, ତାପରେ ବୁଟ ତରକାରୀ, କାକରା ହେବ ଲାଷ୍ଟ ରାତି ପାଇଁ। ଆଉ ତା କଭର ସେଇଟା ନୁହଁ ବା? ହଁ, କର। ଠାକୁର ପୂଜା ପାଇଁ ଫୁଲ ଫୁଲ ସବୁ ଆସିଯାଇଛି। ଫୁଲ ଆଉ ଫ୍ରୁଟ୍ସ ଫ୍ରୁଟ୍ସ ସବୁ ସିଆଡ଼େ ଅଛି। ଝୁଣା ଜାଗାଟା ପୁରା ଫୁଲ୍ ହେଇଯାଇଛି। ଟିକେ କ୍ଲିନ୍ କରିଦିଏ, ବାହାର କରିଦିଏ। କ'ଣ କରିବାକୁ ବାହାର କରିଦିଏ, ଚିମୁଟାରେ ଖୋଲିଦେବି। ଏଇ ଯେଉଁ ଝୁଣା ଫୁଲ୍ ହେଇଯାଇଛି ନା, ଏଇଟା ଟିକେ ଗୋଟେ କ'ଣ ଆଣେ, ଚାମଚ ଫାମଚ ଆଉ ଚିମୁଟା। ନ ବାହାର କଲେ ସେ ପୁରା ଫୁଲ୍ ହେଇଯାଉଛି, ସେ ଧରୁନି କିଛି। ଏ ଯୋଉ ନଡ଼ିଆ କଥା ହେଇଗଲା, କ୍ଲିନ୍ ହେଇଗଲା ଆଉ ରେଡ଼ି ବି ହେଇଗଲା।
ଧଳା ଫୁଲ ଦିଟା ନେଇ ହେଲେ ହବ କନ୍ଦ ଗୋଟେ ମାଳକୁ ତମ ଧଳା ଫୁଲ କାଗଜଟା।
ପେପର ଏଇଠି ଅଛି ବା, ଏଇଠି ନାହିଁ ନା ପେପର?
ହଁ,
ସେ ସବୁ ଝୁଣା କୁଟା ହେଇ ସେମିତି ହେଇଛି, ଫୁଟି ଯାଇଛି। ହେଇନି, ଏତେ ଦେଖାଯାଉନି।
ହଁ, ଯା।
ଆମ ଗଛରେ ବହୁତ ଫୁଲ ଫୁଟିଛି, ଫୁଟୁଛି, କେତେ ଦିନ ହେଲା ଫୁଟୁଛି ବହୁତ ସାରା ଫୁଲ। ଏ କୁନି ଗଛଟାରେ କେତେ ଫୁଲ ଫୁଟିଛି, ଏଇଟାରେ ବି ଫୁଟିଛି। ଭୃଷଙ୍ଗ ପତ୍ର ଗଛଟା ଦେଖିଲା ବେଳକୁ ଭାରି ଖୁସି ଲାଗୁଛି ମୋତେ। ଏବେ ସବୁ ତୋଳିଦେବା। ବହୁତ ସାରା କଢ଼ ବି ହେଇଛି। ଛୋଟିଆ ଗଛଟା କିନ୍ତୁ ବହୁତ ଫୁଲ ଫୁଟୁଛି। ଏତିକି ଆଣିଛି, ଆଉ କିଛିଟା ଅଛି।
ଥାଉ। ଆସ।
ଏଇଠି ଅଛି। କର, ମୁଁ ଖାଲି ଝୁଣା ବୁଲେଇଦେବି ଲାଷ୍ଟ। ଏ ଦୀପ ତ ରାତିରେ ଲଗାଯିବ ନା, ସନ୍ଧ୍ୟାବେଳେ। ସେଠି।
ଧୋଇବାରେ ଖାଲି।
ଏକାଥରେ ଦଉନ। ହଁ।
Thank you. ଗୋଟେ ଖାଲି ଉପରୁ ଧୂପ ଟିକେ ଦେଇ ଆଉ ଗୋଟେ ହଉଛି ଯୋଉ ନାଇଁ, ଦୀପର ଯୋଉ ଇଏଟା, ହଁ, ଦେଶୀ।
ଗ୍ୟାସ୍। କ'ଣଟା?
ଦୀପ ଡବାଟା, ଯୋଉ ଦୀପ ଆମେ ୟୁଜ୍ କରେ, ଯୋଉ ରେଡିମେଡ୍।
ଘିଅଟା?
ହଁ।
ସେଥିରେ ଅଛି ନା ସରିଯାଇଛି?
ଥିଲା ଗୋଟେ ଦିଟା। ଅଛି। ଏଇଟା କାଁ ଆସୁନି ଆଉ, ଏଟା ବଢ଼ିଆ ଜିନିଷଟା।
ଏଠିକା ସାଙ୍ଗେ ସାଙ୍ଗେ ବସି ଥରେ ମୁଁ ଖୋଇଦେଉଛି, ତାପରେ ନିଜେ ଖାଇଦେବୁ ସବୁ, ହେଲା। ଆରେ ଏଠି ସାମ୍ନାକୁ ଆ। ସାଙ୍ଗେ ସାଙ୍ଗେ ଖାଇଦେବୁ ନିଜେ, ହେଲା। ଆସ।
ନଡ଼ିଆ ଭାଙ୍ଗି ଦବ।
ନଡ଼ିଆ ଖାଇବୁ?
ମୁଁ ଆଉ ଗୋଟେ ନେଇ ଆସିବି।
ହଉ, ନଡ଼ିଆ ସେଟା ଭଙ୍ଗା ହବ ତ ଆଉ କ'ଣ। ନଡ଼ିଆ, ନଡ଼ିଆ। ଝିଅ, କବାଟ ଖୋଲୁ, ନଡ଼ିଆ ଖାଇବ।
ନଡ଼ିଆ।
ହୁଁ, ଲାଗିଲାଣି। ଫାଳଟେ ଛଡ଼େଇ ଦବ ହେଲା। ମାନେ ଆଉ ଗୋଟେ ଫାଳ ଦି ଜଣ ଯାକ ଖାଇଦେବେ, ଆଉ ଗୋଟେ ଫାଳ ମୋର। ଆଉ ମୋର ରାତିରେ ଦରକାର ଚକଟିବା ପାଇଁ ଶାଗୁରେ। ତାହେଲେ ଗୋଟେ ନଡ଼ିଆ କିଣା ହେଇକି ଆସିଥିଲା, ଏଇଠି ଥୁଆ ହେଇଛି। ତାହେଲେ ଯେଉଁ ଫ୍ରୁଟ୍ସ କିଣିଲା ବେଳେ
ନଡ଼ିଆ ଭିତରେ ନଥିଲା କି?
ଆଉ ମୁଁ ଆଉ ସେ ନେଇ ଆସିଲି, କାଳେ କ'ଣ କ'ଣ ହେଇଥିବ ବୋଲି ମୁଁ ନେଇ ଆସିଲି ଗୋଟେ। ଆଉ ଫ୍ରୁଟ୍ସ ତ ଆଣିଥିଲି, ନେଇ ଆଇଲି। ଆଉ ଘଷିଟା ପଡ଼ିଲେ ଝୁଣାଟା ଅଧିକା ସମୟ ଜଳୁଛି।
ଖାଇବ। ହଁ, ବହୁତ ସମୟ ଲାଗିବ।
ଆଉ ଟିକେ ଝୁଣା ପକେଇ ଦିଏ ଏଠି ଥୋଇକି। ଏ ପବନଟା ହେଲେ ବି ଭଲ ହବ ଧୂଆଁଟା।
ସେଟା ବାହାରକୁ ପଳଉଛି, ଏଇଠି ରଖୁନୁ ଏଇ ଡାଇନିଂରେ।
ନାଇଁ, ଏଇଠି ରଖୁଛି, ଏଇ ପବନଟା ହଉଛି ତ।
ସେ ବାହାରକୁ ଯାଉଛି ପବନଟା, ଉଲ୍ଟା କେମିତି ବାହାରକୁ ଯାଉଛି। ହଁ।
ହଁ, ବାହାରକୁ ଗଲେ।
ଏଇଠି ରଖିଦେ, ଏଇ ଜାଗାଟା ଟିକେ ହବ। ଏଇ ସେଇଠି ଏଇ ପେପର ରଖିଦେ।
ଆଉ ଟିକେ ଝୁଣା ପକେଇ ଦଉଛି। ସରିଗଲା ଠାକୁର ପୂଜା। କଦଳୀ ଏଇଠି ଅଛି, ନେ।
ଏଇ କଦଳୀଟା ରଖିଦେ, ସେ ଖାଇବ।
ତମେ ଖାଉନ, ଏଇଠି ଅଛି ପା ଗୋଟେ।
ପୁଅ ଖାଇବ।
ପୁଅ ଖାଇବ କଦଳୀ? ପୁଅ କଦଳୀ ଖାଇବୁ? ସେ ଖାଇବନି, ଏଟା ଖାଇଦିଅ ତୁମେ। ମୁଁ ଖାଇବିନି। ପୁଅ, ବର୍ଷା, ବର୍ଷା ଭୋଗ ଦେଶୀ ତ ଅଣ୍ଡା। ତମେ ଆପେଲ ଖାଇପାରିବ କ'ଣ? ଆପେଲ ଖାଇପାରିବ କ'ଣ? ଏଇଟା ଟିକେ ଛିଡ଼େଇ ଦେବ, ଏଇଟା ଛିଡ଼େଇ ଦେବ। ଭୋଗ ଦାନ୍ତରେ ହବ କି ନ ହବ କେଜାଣି। ହଁ, ଦେଖ ଖାଇକି ନିଅ। ଆପେଲ ଖାଇପାରିବ? ଏ ଯୋଉ ଚୋପା ଛାଡ଼ିଦେନ ଉପରୁ ତାର।
ଜମା ତ ହବନି ଆଉ।
ହଉ, ଅଙ୍ଗୁର ଖାଇଦିଅ। ଭଲ ନଡ଼ିଆ ଥିଲା ନା?
ଦେଖ।
ହୁଁ।
ଜନ୍ତୁଣି ପକେଇ ଦଉଛି।
ଜନ୍ତୁଣି ସରିଗଲା, ଖେଚୁଡ଼ି ହେଇଗଲା। ଖେଚୁଡ଼ି ହେଇଗଲା, ଦହି ଫୁଟା ହବ ଖାଲି ନା। ଏଇଟା ଛୁଆଙ୍କର ଭଜା। ଆଁ, ନାଇଁ, ଏବେ କିଏ ଖାଉଛି ଯେ ଏବେ?
ଏ କାଇଁ ଫୁଟା ହବ ଯେ?
ଲାଷ୍ଟ ଫୁଟା, ଖାଲି ସୁଜି ଇଏ ପକେଇ ଦିଅ ଆଉ।
ଇଏ ଦେଲ ଛୁରିଟା।
ନିଅ। ଦାବିନି ଟୋଟାଲ।
ଟିକେ ଅଧିକା ଥିଲା ବୋଲି ତାକୁ ମାନେ ବାଡ଼େଇ ଦେଇଛି ପିଟଣାରେ।
ଆଉ ତ କୋଉଠି ବାବା ଖାଇଦିଅ, କାହିଁକି ଆଇଲୁ? ଆଉ 2 ଚାମଚ ନାହିଁ ତ, ନଡ଼ିଆ ଛଡ଼େଇକି ରଖିଛି, ଖାଇବୁ? ଏଇ ନଡ଼ିଆ ଦର ଆସିଲା। ନଡ଼ିଆ ଅଛି ପାଖରେ। ହେଲା, ତୁ ଖାଇସାରି ଉପମା ଖାଇବୁ, ଖଣ୍ଡେ ଖାଇଦେ ନେ। ନେ। ଏ ନଡ଼ିଆ ଖାଇବାକୁ ଭାରି ଭଲ ପାଉଛି ଝିଅ। ହେଇ ନଡ଼ିଆ ରହିଲା ଏଠି, ଖାଇବୁ ନେଇକି ହେଲା। ଏବେ ଆମେ ବାହାରକୁ ଯିବା ପାଇଁ ଟିକେ ମାଆଙ୍କ ପାଖକୁ। ଆଜି ତାଙ୍କର ଜନ୍ମଦିନ, ଆଜି ତାଙ୍କର ଜନ୍ମଦିନ ଶାଶୁଙ୍କର, ସେଥିପାଇଁ ଯାଉ ଟିକେ ଦେଖା କରିକି ଆସିବୁ। ବର୍ଷାରେ ଚାଲିଛି କାମ ଆଉ। ତମେ କରୁଥିବ, ଆମେ ଆସି ପହଞ୍ଚିବ ଅଧଘଣ୍ଟା ଭିତରେ ଆଉ ହେଲା। ଛୁଆ ଯାଉନାହାନ୍ତି, ଛୁଆଙ୍କୁ କହିବନି ହେଲା। ଆଉ ପୁଅର ଦେହ ଭଲ ନାହିଁ, ପୁଅ ନ ଯାଉ। ନିବ୍ଲା ଆସିଲେ ପୁଣି ନେବୁଲାଇଜର ସେ ନେବ। ମୋର ଏଇ ମୋବାଇଲଟା, ତମେ ତ ଫୋନ୍ ଆଣିଛ। ହଉ, ଆଜି ମାଆଙ୍କର ମାନେ ଶାଶୁଙ୍କର ଜନ୍ମଦିନ, ଶିବରାତ୍ରିରେ ଜନ୍ମ ହେଇଥିଲେ, ଜାଗର ଦିନ। ବାଏ ବାଏ। ହଁ, ଡାକିଲା ପଛକୁ କୁହ। ଆସିବେନି, ମୁଁ ଘରକୁ ଆସିବି ପା। ଯାହା କହିବା କଥା ଆଇଲେ କହିଲେ ହବନି। ହଉ, ବନ୍ଦ କର ଟିକେ। ହଉ, ଆସେ। କହିଦେଲା ଯାହା କହିବା କଥା ତାର। ଯାଇକି ଆସେ। ଏ ମୋ ସବୁ ମ୍ୟାଚିଂ ହେଇଗଲା ମୋ ଡ୍ରେସ୍ କଲର୍ ସହିତ। ବାଏ, ମୁଁ ଏଇଠି ଅଛି। ବାଏ ବାଏ। ଯାନା, ଜମା ଯାନା, ସେଇଠି ରହ। ଆଇଲା।
ଧୀରେ ସୁସ୍ଥ ହଉଛି, ଆଟାକିଂରେ ନାହିଁ ସ୍କୁଟର। ହଁ, ଆଇଲା ପୁଣି, ଆଟାକିଂରେ ଆଇଲା।
ସେ ଗୋଟେ ଭାରି ପ୍ରୋଟେକ୍ଟିଭ କୁକୁର ହେଲା। ସେ ମାନେ ଗଲା ମାନେ ସେ ଯେପର୍ଯ୍ୟନ୍ତ ସେ ଆଖି ଆଗରୁ ନ ଯାଇଛ, ସେ ପର୍ଯ୍ୟନ୍ତ ସେ ପ୍ରୋଟେକ୍ଟ କରି କରିକି ଆସିବ।
ଏ ଛାଡୁନି। ଯେମିତି ଏଆଡୁ ମୁଁ ଜୋରେ ପ୍ରେସ୍, ମାନେ ଜୋରେ ରେସ୍ କଲି, ସେଇଠି ରହିଲା କଣରେ କିଟା।
ଶାଢ଼ୀ ଫାଢ଼ୀ ଆଣିବେନି କିଛି?
ନାଇଁ, ମନା କରିଦେଲା।
ମନା କରିଦିଅ।
ଶାଢ଼ୀ ସବୁ ଥୁଆ ହେଇଛି, ପିନ୍ଧୁନି। ଆଉ ଶାଢ଼ୀ କିଣିବୁନୁ, ପଇସା ଖର୍ଚ୍ଚ କରିବୁନି, ଖାଲି ଟିକେ ଆସିକିରି
ଏଇଟା ତାଙ୍କର ସବୁବେଳେ ଗୋଟେ ନା, ପଇସା ଖର୍ଚ୍ଚ କରି କାହିଁକି ଆଣୁଛୁ ଶାଢ଼ୀ? ଯେତେଥର ଶାଢ଼ୀ ବା ସେ ଯେତେ ପିନ୍ଧୁନାହାନ୍ତି ମାନେ କଷ୍ଟ ହଉଛି ନା ପିନ୍ଧିବା ପାଇଁ, ସେ ଏତେ ପିନ୍ଧି
ରଖି ଜାକି ଦଉଛି, ହଁ, ମାନେ ଭଲ ନାଇଁ, ସେ ଭଲ ବି ପିନ୍ଧୁନି ସେଇଟା ନୁହେଁ, ସେ ପୁରୁଣା ତ, ମାନେ ସତ କଥା କାହିଁକି ମାନେ ସିଏ କଣ କଲେ, ନୂଆଟାକୁ ନଷ୍ଟ କରିବିନି।
ନାଇଁ।
କାହାକୁ ଦେବି?
ଯୋଉ ସମ୍ବଲପୁର ଶାଢ଼ୀ ଯୋଉ ଲମ୍ବା ଶାଢ଼ୀ, ସେ ମନା କଲେ, କହିଲେ ମୁଁ ଏଟା ପିନ୍ଧି ପାରୁନି ଏତେ ଲମ୍ବା ଶାଢ଼ୀ।
ଏଟା ସିଏ ଜମା ଯାକ ମାନେ ଅଭ୍ୟାସ ହଉଛି ପୁରୁଣା ତ, ମାନେ କେମିତି ମୋର କମରେ ଚଳିଯିବି କେମିତି। ଆରେ ଏଇ ତୋଟା ପିନ୍ଧିବ କିଏ କହୁନ? ଆଜିକାଲି ତା ତଳିଆର ବଳି। ହଁ, ଠିକ ଅଛି, ସେ ଗୋଟେ ଯୁଗ ଥିଲା ତୋ ଶାଢ଼ୀ ସେ କଣ ନା ସେତେବେଳେ ଧର ଶାଢ଼ୀଟା ରହିଲେ, ଧର କିଏ ଗେଷ୍ଟ ଆଇଲେ ନା ନଉନାହିଁ, ଯିଏ ବି ଆସିବେ ସେ ମାଗିବେ, ପୁଣି କିଣିବା ପାଇଁ ଛୁଆ ତ ପଢୁଥିବେ, ମାନେ ନା ତେଣୁ ହଁ।
ଏବେ କଣ ସେ ଅଛି ନା କଣ?
ନାଇଁ, ସେ କିନ୍ତୁ ତାର ସେଣ୍ଟିମେଣ୍ଟ ସେଇଥିରେ ଚାଲିଛି। ଶାଢୀ ଗୁଡାକୁ ଭାଙ୍ଗିକିରି ମାନେ କନ୍ଦି ଖାଇଗଲାଣି, କନ୍ଦି ତାପରେ ଏଠି ଜବରଦସ୍ତିଆ କଲା ବେଳକୁ କେତେବେଳେ କେମିତି ନେଇକି ବରମୁଣ୍ଡାରେ
ଶାଢୀ ଗଦା ହେଇଥାଏ, ମୁଁ ନାଇଁ, ବଟ୍ ମତେ କହିଲେ ମୁଁ ପିନ୍ଧି, ମତେ ସେ କହିଲେ ବଡ ହଉଛି, ଆଉ ମୋଟା ହଉଛି, ମୁଁ ପିନ୍ଧି ପାରୁନି।
ବଡ ହଉଛି, ପିନ୍ଧି ପାରୁନି। ଏଗୁଡା ଧୁଆ ଧୁଇ ହାଲକା ହେଇଗଲାଣି, ଧୁଆ ଧୁଇ।
ଯୋଉଟା ରେଗୁଲାର ପିନ୍ଧୁଛନ୍ତି ସେ କଣ ଧୁଆ ହଉଛି ନା, ପତଳା ହେଇଗଲାଣି, ତେଣୁ ସେ କମ୍ଫର୍ଟେବଲ ପିନ୍ଧୁଛନ୍ତି।
ପତଳା ହେଇ ନକ ନକ ହେଇଗଲାଣି। କିନ୍ତୁ ତାର ମେନ୍ କଥା ହଉଛି ତାର ଗ୍ଲେଜ ପଳେଇଲାଣି ନା, ସେଟା ଆମକୁ ଦେଖିବାକୁ ଅବାଗିଆ ଲାଗୁଛି।
ସେ
ଆଉ ତାକୁ ମାନେ ମେ ବି ତାକୁ ହାଲକା, ସେଠି ହାଲକା ଫୁଲକା ଏବେ ଖୋଜୁଛି ନା, ବୟସ ହେଲାଣି ନା, 85 86।
ଆଜି କହିବେ ଝିଅକୁ ପୁଅ କୁଆଡ଼େ ଗଲା, କାହିଁ ଆଣିଲୁନୁ? ପୁଅ ଦେହ
ଗୋଟେ ଥଣ୍ଡା ଅଛି ତ, ପୁଣି ବୁଲାବୁଲି କଲେ ସେ ପୁଣି ଝିଅକୁ ଆଣିଲେ ପୁଅ କାନ୍ଦିବ। ଦି ଜଣ ରହିଲେ ଟିଭି ଦେଖୁଛନ୍ତି, ଆମେ ପଳେଇ ଆଇଲୁ।
କଣ ନବା ତାହେଲେ ଖାଇବା ଜିନିଷ କଣ ସେ?
ସେ ଇଏ ନବ।
ନିମିକି, ଆରିସା ପିଠା ଫିଠା ଖାଇବେ କି?
ଆରିସା ପିଠା ଇଏ ଖାଇପାରୁନି, ନେଇଯିବା ଗୋଟେ ପ୍ୟାକେଟ୍। ନିମିକି ଆଉ ଗୋଟେ ଛୋଟ ସେ ଯୋଉ ନୁହଁ କି, ଏଇ ଯୋଉ ଛୋଟ ନିମିକି ଯୋଉଟା ଲୁଣି ସଲ୍ଟେଡ୍, ସେଇଟା ବି ଗୋଟେ ଗୋଟେ ପକଉଛି ପାଟିରେ।
ହଁ,
କଦଳୀ ଫଦଳୀ ସବୁ ଛାଣନ୍ତି ନା, ରେଡିମେଡ୍ ଛାଣିକି
ହଁ, ଯାଉନ ଏଇଠି ଯା ମାନେ ନେଇ ଆସିବ।
ଦେଖିବା ଚାଲ, ଆମ ପାଇଁ ଟିକେ ନେଇ ଆସିବା।
ଆମର ତ ଆଇ ନଷ୍ଟ ହଉଛି ଆମର।
ଓଡ଼ିଆ ପିଲା ବହୁତ ପିଲା, ସେ ବିହାରୀ ପିଲା କରନ୍ତି।
ଏଇ ଚକୋଲେଟ୍ ଗୋଟେ ନେବ କି ତାଙ୍କ ପାଇଁ? ସେ ପାଟିରେ ପକେଇବ।
ହଁ, ଏ ଚକୋଲେଟ୍ ନା, ତାର ଡାଇବେଟିସ୍ ବଢୁଛି, ରାଗ ତାକୁ ରେଷ୍ଟ୍ରିକ୍ଟ କରାହେଇଛି। ଏଇଟା ଆଉ ଗୋଟେ ସଫ୍ଟ ଏଇଟା ଗୋଟେ, ଆଉ ଗୋଟେ ହେଉଛି ଯୋଉ ଛୋଟ ଛୋଟ ଆସେ ନିମିକି ଯେ ସଲ୍ଟେଡ୍, ହଁ, ରୋଲ ଓ ଟ୍ରାଙ୍ଗୁଲାର ତିନି କଣିଆ ଯୋଉଟା ସଲ୍ଟେଡ୍ ତ ଏଇଟା ସେ ନିମିକି।
କହନ୍ତି ତ।
ଆଉ ଗୋଟେ ଖାଲି ଆମର ଯୋଉ ଛଣା ଗୋଟେ ଏଇ ପାମ୍ପଡ଼ି।
ଏଇଗୁଡ଼ା ୟା ଭିତରେ କିଛି ଚିପ୍ସ ଫିପ୍ସ?
ଏଇଟା ସାରୁ ଚିପ୍ସ।
ମୁଁ ଏଗୁଡ଼ା କିଛି ଜାଣିପାରୁନି କ'ଣ କ'ଣ ଅଛି। ସାରୁ ଚିପ୍ସ ନେଇକି ଖାଇବା।
ଏଇଟା ବୋଉର କମ୍ପ୍ଲିଟ୍।
ହେଇଗଲା, ବୋଉଙ୍କର ହେଇଗଲା।
ଇଏଟା କୁଆଡ଼େ ଗଲା? ଏଇଟା ତ ବାନାନା, ବାନାନା ଏତିକି ଗୋଟେ ପ୍ୟାକ୍।
ଏଇଟା ଅଲଗା।
କେତେ ପଇସା ଦେଖ, ସେଇଟା ଆମେ ଦେଖିବା ଘର। ତମେ ଲଡୁ ଫୁଡୁ ବନଉନ?
ନାଇଁ, ଲଡୁ କାହିଁ ଏଠି?
ଆଉ ତମର ସେଉ ଫେଉ?
ନା।
100 ଟଙ୍କା, 500 ଗୋଟେ କଲା ହେଇଛି, ଏଗୁଡ଼ା 5 ଟଙ୍କିଆ ଉପରେ ଯୋଉ।
ଓହୋ।
ସେଟା ଗୋଟେ କେଜି। ସେଟା
ଏଇଟା 1 କେଜି।
500 ତା ତଳ।
ହଁ, ହେଇଗଲା ତ।
କେତେ ପଇସା ହେଲା? ମତେ ଏଇଥିରୁ ସବୁ 50 ଗ୍ରାମ।
ମାନେ ସେଇ କଲର ତ କ'ଣ ଲାଗିଛ ତମେ, ମୁଁ ବୁଝିପାରୁନି।
ମତେ ଭଲ ଲାଗେ, ମତେ କଲର ଅଳ୍ପ ଦେଇଛି, ଛୋଟ ପ୍ୟାକେଟ ଗୁଣ୍ଡ ଦବନି।
ଏଇଟା କ'ଣ?
ସେ ଛାଡ଼ି ଗୋଟେ ଫାୟାର ଷ୍ଟେସନ ଛକରେ ଗୋଟେ କରିଥିଲା ଭଙ୍ଗା ହବା।
ଏଇଟା କଣ? ଏଇଟା?
ପୁଦିନା।
405।
କଣ ଇଚ୍ଛା ପତ୍ର?
ହଉ, ଚାଲ।
ମୈସୁର ନା ମାମା?
କାଇଁ ମୈସୁର?
ଏଇବା
ହଁ, ମୈସୁର ନେଲେ ହଁ।
ମୈସୁର ଗୋଟେ ପ୍ୟାକେଟ ଦେଇଥା। 140। 100। ଆଉ କେତେ ପଇସା? ଆଉ 40 ଟଙ୍କା।
ହଁ, ହେଇଟା ମିଠା ତ ଖାଇବେନି।
ହେଇଗଲା ମୈସୁର ତ।
ତମେ ଖାଇବ ତ, ସେଥିପାଇଁ କହିଲ।
ମୋର ହେଇଗଲା।
Thank you. ଏଇଟା ବୋଉଙ୍କର ନା? ସେଇଟା ପଛରେ ରଖ।
ଏଇଟା ପଛରେ।
ବଢ଼ିଆ ଦୋକାନଟା ଜାଗମରା। ମୁଁ ଏଇଟା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
କାହିଁକି କିଛି ନ ଖାଇକି।
ତମେ ମୁଁ ରଖିଥିଲି, ଆଣିଲେ ଇଏ ଲସି ପିଇଲନି, ଆଣିକି ରଖିଥିଲି।
ଗାଡ଼ିରେ ବସିଲା ବେଳକୁ ବାନ୍ତି ଲାଗୁଛି। ତାର ବେଶୀ ସମୟ ରହିଗଲା ଗାଡ଼ିଟା ନା, ଟିକେ ଖରାପ ଅଛି ହେଲା, ସେଥିପାଇଁ।
ତ ରୋଗ ତମର। ଖରା କୋଉଠି ଅଛି, ପଶିଗଲା ଭିତରେ ମୋ ଗାଡ଼ିରେ। କୋଉଠୁ ଆଇଛ? ଖରା ପଶିଗଲା, ଖରା ଟୋଟାଲ। ବର୍ଷା ଉଠେଇ।
ବର୍ଷା କୋଉଠି ଉଠେଇଛି? ଖରା ଗରମ ଝାଳ ବାହାରୁଛି।
ଆରେ, ଗୁଳୁଗୁଳି ଲାଗୁଛି କିନ୍ତୁ। ଖରା ପଶିଗଲା ୱାର୍ଡଟା ଯୋଉ କହିଲ ଗାଡି ଗାଡିରେ ତମକୁ ନା ଗୁଳୁଗୁଳି ହଉଛି, ବାନ୍ତି ଲାଗୁଛି।
ସେ ଗୁଳୁଗୁଳି ହଉନି କି?
ଏ ଖରା ପଶିଗଲା ଗାଡିରେ ତା ଶୁଣିବ ଲୋକ ହସିବ। ମୁଁ ସ୍ୱାମୀ ହେଇ ହସୁଛି।
ତମର ଅଭ୍ୟାସ ହେଇଗଲାଣି, ସବୁବେଳେ କମେଣ୍ଟ। ଏଇଟା କ'ଣ ଆକ୍ସିଡେଣ୍ଟ ହେଇଯାଇଛି ନା? ବାଡ଼ି ହେଇଛନ୍ତି।
ଏଇ ଗାଡ଼ିଟା କଳା ଗାଡି ଆଗ ମାଡ଼ ହେଇଛି ନା, କଳା ଗାଡି।
କାହାର କିଛି ହେଇନି? ଲୋକ କେହି ନାହାନ୍ତି ନା ପଳେଇଛନ୍ତି ଲୋକ ମେଡିକାଲ? ଏତେ ଜୋର ଭାଙ୍ଗିଛି, କାହାର କିଛି ହେଇନି? କାହିଁ ନାହାନ୍ତି ତ କେହି? ଏଠି କ'ଣ ଜାଗ ପୂଜା ପାଇଁ କରୁଛନ୍ତି, ଜାଗର ପାଇଁ?
ହଁ, ଓୟୁଏଟି ଶିବ ମନ୍ଦିର।
ଏଇଠି ଥିଲାବେଳେ ଆସେନି?
ହଁ, କ୍ୱାର୍ଟର ଥିଲା।
ଶଙ୍ଖା ସିନ୍ଦୁର ଗଜର ହଉ।
ଶଙ୍ଖା ସିନ୍ଦୁର ଉଜ୍ଜଳ ରହୁ, ତୋ ପିଲାମାନେ ଭଲରେ ରହନ୍ତୁ, ମୋ ପୁଅ ଭଲରେ ଥାଉ। ମୋ ପୁଅ ଖବର ବୁଝିବୁ।
ଆଉ ତା ଖବର କିଏ ବୁଝିବ କହୁନାହାନ୍ତି?
ଆଉ ତା ଖବର ବି ପଦିବ ବୁଝିବ।
ହଁ, କହିବେ, ସେଇଆ କହିବେ ନା ଆଉ।
ତୋ ଖବର ପଦିବ ବୁଝିବ, ତୁ ମୋ ପୁଅ ଖବର।
ସେଇଠୁ ସବୁ ଉଠି ଯାଆନ୍ତୁ ତ ଭଲ।
ଆଉ ଏଇଠି ବୁଲୁ ଦେଇ ଆଇଛନ୍ତି, ପବି ଆଇଛି, ମୁନୁ ଆଇଛି, ସମସ୍ତେ ଆଇଛନ୍ତି। ଏଇଠି ବସିକିରି କଥା ହୁଅନ୍ତୁ। ଆଉ ଲୋକ ଗହଳି ଚାଲିଗଲାଣି, ସମସ୍ତେ ଗଲେଣି, କେକ୍ କାଟି ସାରିଲେଣି।
ତମେ ଖାଇବ?
ମନ୍ଦିର ଆସିଲି।
ଏଇଟା ଆମର ଖାଇବା।
ଗାଡି କିଏ ନାହିଁ ତ ନା କୋଉଥିରେ?
ମୋ ଗାଡ଼ି ନାହିଁ ପରା, ମୋ ଗାଡ଼ି ପଇସା ଦିଅ।
ଏଇଟା ମୋର।
ଆମ ଗାଡି ଯାହା ଥିଲା ସେ ଅପଡେଟ୍ କରିଦିଅ।
ଆଜି ସେଠୁ କାମ କରିବି।
ମାମା ପଳେଇ। ହଁ, ହାତ ମୁଁ ଏଇଠି ଦେଖୁନୁ, ଏଇଠି ଦେଖେ।
ଏଇଠି ଫଟୋରେ।
85 ଚାଲିବ ରାତିକି।
ମିଛରେ କହୁଛି।
ରାତିକି, ରାତିକି।
65ରୁ ଉଠିଗଲା 85।
ରାତିକି। ଆଉ ଯୋଉ ଫଟୋ ସମୁର ତୋର ମୋର ଉଠିଲା, କୁଆଡ଼େ ଗଲା?
ମାମାଙ୍କ ମୋବାଇଲ। ବହି ଦେଇଛନ୍ତି ମାମା, ଜୀବନ ବଞ୍ଚିବାର କଳା।
ନେହୁଳ ଅଛନ୍ତି।
ନେଉଳ ନୁହଁ, ନେଉଳ।
ନେଉଳ।
ନେହୁଳ କ'ଣ କହୁଛ? ହଁ। ଏଇ କ'ଣ ଛୁଇଁ, ବାଡ଼ି ଛୁଇଁ ଗଛ ହେଇଥିଲା। ଏଇଟା କ'ଣ ମାମା ଦେଇଛନ୍ତି କ'ଣ ତ, କ'ଣ କହିଲେ, ପିଠା ଇସ୍କନରୁ ଆଣିଥିଲେ ବୋଧେ। ଚାଲ, ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲାଣି ଟାଇମ୍ ନା। ବର୍ଷା ଫୋନ୍ କରିଥିଲା ଥରେ, କହିଲା ମାମା ସରିଗଲାଣି, ମୁଁ ବସିଛି। ମୁଁ କହିଲି ଆଉ ବସ୍ତା 10-15 ମିନିଟ୍ ଯାଉଛି।
ତାକୁ ଟିକେ ଫଳ ଆସିବେନି ତ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳକୁ ସେ ଆସିବନି। ସନ୍ଧ୍ୟାବେଳେ ଆସିବନି ସେ।
ତାଙ୍କୁ ଟିକେ ପୂଜା ପାଇଁ କଣ ଦେଇଦେବ।
ଏଇ ଯୋଉ ହଁ, ଯୋଉ କାଲି ନେଇଥିଲି ତ ଟିକେ ଦେଇଦେବି। ପୂଜା କ'ଣ ସେ କରିବ କି? ମନ୍ଦିର ଯିବନି କି ଖାଇବ ଫାଷ୍ଟିଂ।
ଦେଇଦେବ। ଆମର ତ ରାତି ପାଇଁ ଛତୁ ଫତୁ ଆଜି ତ କିଛି ନାହିଁ।
ନାଇଁ, ସବୁ ରୋଷେଇ ସରିଗଲା ଆମର। ସେ କାକରା ଫାକରା କରିଦେଇଛୁ।
ରାତି ରୋଷେଇ ବି ସରିଯିବ।
ରାତିରେ କାକରା ପିଠା ତ କରିବ, ଆଉ କ'ଣ? ଆଉ କିଛି ରାତି କାମ ନାହିଁ। ରୁହ, ଆଉ ଟିକେ ନେଇଯିବ କ'ଣ ଫ୍ରୁଟ୍ସ ଫ୍ରୁଟ୍ସ, କଦଳୀ ଫଦଳୀ ଦିଟା। ଏଇଟା ନେଇଗଲନି? ହେ ନେଇଯାଅ, ଆଉ କାଇଁ ବାହାର କରିବି। ନେଇଯାଅ, କଦଳୀ ଦିଟା ନେଇଯାଅ, ନେଇଯାଅ, ଖାଇଦେବ। ଉପାସ ତମର ଆଜି? ହଉ।
କଦଳୀ ଅଲଗା ଦିଅ।
ହେତେ ଦଉଛି ପରା।
ଏଇଟା ଭୋଗରେ କେମିତି ଦଉଛ? ତାକୁ ଟିକେ ଅଲଗା ଇଏ ଦିଅ।
ମାନେ ଏକା କଥା ନୁହଁ କି, ସେ ନେଇ ଖାଇବ, ଅଲଗା କାହିଁ ଦେଇଦେବି?
ସେ ଭୋଗ ଫୋଗ କରିବେ ନାହିଁ ତ?
ନା, ଭୋଗ କ'ଣ କରିବ ସେ ତ ଭୋଗ ତ ଯାହା ପୂଜା ହବ ସକାଳେ, ସେ କୁଆଡ଼େ ଯିବ ଭୋଗ କରିବା ପାଇଁ?
ଏଇଟା ସେଇଥିରେ ପୁରେଇ ଦିଅ।
ବୁଝିପାରୁନି କ'ଣ କହୁଛ ତମେ। ଏଇଟା ଗୋଟେ ଚକଟିବା ପାଇଁ ମୁଁ ରଖିଥାଏ, ଏଇଟା ପାଚିନି।
ନଡ଼ିଆ ହେଇକି ସେଇଠି କୋରେଇକି ରଖିଛି ସେଇ ତାଟିଆରେ।
ଆଁ?
ତାଟିଆରେ ସେଟା ହବନି ବଡ଼।
ହବନି। ଆଉ ଅରେଞ୍ଜ ଦୁଇଟା ନେଇଯାଅ। ଯା, ରାତି ତ ଆସିବାର ନାହିଁ ଆଉ। ହଁ।
ସେ ତାଟିଆରେ ଭରେଇକି ଥୋଇଛି।
କରିଦେଇଛ ତ?
ହଁ।
ହଉ, thank you.
ଭାଇ କ'ଣ ନାହାନ୍ତି?
ଶାଗୁ ଟିକେ ନବ କି? ଯୋଉ ଭିଜେଇଛି, ନବ କି ଟିକେ? ନବ? ଚକଟି ଖାଇଦେବ। ଶାଗୁ ଟିକେ ନବ? ମାନେ ଆଜି ଉପାସ, କାଲିକି ଦେବି କାହିଁକି? କି କଥା ହେଇ ଦେଖୁନ। ଏ ବନା ହେଇଯାଇଛି କ'ଣ? ଏ କାକରା ସୁନ୍ଦର ଇଏ ସାଇଜ୍ ହେଇକି ରଖିଦେଇଛି। ଆଉ କାକରା, ଇଏ ହେଉଛି କ'ଣ? ବୁଟ ଆଳୁ ତରକାରୀ। ଏଇଟା ହେଉଛି ରାତି ପାଇଁ। ହଉ, ଏବେ ଆସିଲି ଟିକେ ଖାଇବା ବାଢ଼ିଦେବି, ମାନସ ଭାଇର ଖାଇବା ବାଢ଼ିକି ଦେବି, ଛୁଆ ଖାଇବେ। ଆଉ ତାପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। ଆଉ ବାନ୍ତି ଲାଗିଲାଣି, କାରଣ ଫାଷ୍ଟିଂରେ ଉପାସକୁ। ତାପରେ ସେଠି ଅବଶ୍ୟ ଗୋଟେ ପଇଡ଼ ପିଇଦେଲି, ମାମା ଗୋଟେ ପଇଡ଼ ଦେଇଥିଲେ, ପଇଡ଼ ପିଇଦେଲି। ଆଉ ମୁଁ ପିଏନି, ଏକାଥରେ ରାତିରେ ଯେଥର ବି କରିଛି, ଏକାଥରେ ରାତିରେ ଦୀପ ଉଠିଲା ପରେ ଖାଇବା ପିଇବା କରେ। ପିଇଦେଲି ଆଉ ବାନ୍ତି ଲାଗୁଥିଲା ସେଥିପାଇଁ। ଏବେ ବି ଲାଗୁଛି, କାରଣ ଗାଡ଼ିରେ ପଳେଇଲେ ଯେଉଁ ନା, ସେଥିପାଇଁ ବାନ୍ତି ଲାଗୁଛି ବେଶୀ। ଆଜି ଆଉ ଛୁଆଙ୍କର ନନଭେଜ୍ ନାହିଁ, ଆଜି ଛୁଆଙ୍କର କ୍ଷୀର ଭାତ। ଦେଖିବା ଖାଉଛନ୍ତି କି ନାହିଁ। କ୍ଷୀର ଭାତ ଆଗରୁ ଦେଉଥିଲି କାଳିକୁ, ସେ ଟିକେ ଟିକେ ଖାଉଥିଲା ତ ଛୁଆ ଖାଏ, ସେ ଖାଏ, କିନ୍ତୁ ତାପରେ ଆଉ କେବେ ଦେଇନି। ସମସ୍ତଙ୍କୁ ଯେବେଠୁ ଦେଲିନି ସେବେଠୁ କ୍ଷୀର ଭାତ ସମସ୍ତଙ୍କୁ ଦେଇନି, କାହିଁକିନା କାଳି ବି କଣ୍ଟିନ୍ୟୁଅସ୍ ଯେତେବେଳେ ଖାଇଲା ଆଉ ଖାଇଲାନି କ୍ଷୀର ଭାତ, ନନଭେଜ୍ ହେଲେ ଯାଇ ଖାଇଲା। ତ ଆଜି ତ ହେବନି, ସେଥିପାଇଁ ସମସ୍ତଙ୍କ ପାଇଁ ଆଜି ସେମ୍ କ୍ଷୀର ଭାତ। ଯାଇ ନେଇକି ଦେଖିବା। ଆଜି ମୁଁ ଅଳ୍ପ ନେଇଛି, କାଳେ ଖାଇବେନି, ନଷ୍ଟ ହେଇଯିବ ଭାତ, ସେଥିପାଇଁ ନେଇଛି ଅଳ୍ପ। ଯଦି ଖାଇବେ ପୁଣି ଆଉ ଟିକେ ଭାତ ଗୋଳେଇବି ଆସିକି। ଆଉ ଏଇ ଆଇଲା, ଇଏ ଗୋଟେ ଆଇଲା। ଆ ଆ। ସବୁ ଫିନିଶ୍ କରିଦେଲେ ଆଜି। ଭାବୁଥିଲି ଖାଇବେନି, କିନ୍ତୁ ସବୁ ସରିଗଲା। ଛୁଆ ଦୁଇଟାଙ୍କ ପାଇଁ ଆହୁରି ଟିକେ ଟିକେ କମିଗଲା, ହେଲାନି। ଏ ପଛରେ ଆଇଲେ ଛୁଆ ଦୁଇଟା, ସେଥିପାଇଁ। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଲା କେତେ? 6:10। ମୁଁ ଆସିଲି ଏଠି ଲଗେଇବା ପାଇଁ ଦୀପ। ଲଗେଇ ସାରେ ଆଗେ, ତାପରେ ଦେଖିବା।
ବାବା, ଟିକେ ଖା ଟିକେ 2 ମିନିଟ୍, ଗୋଟେ ମିନିଟ୍।
ମୁଁ ଉଠେଇଦେବି ନା?
ନାଇଁ ନାଇଁ ନାଇଁ, you sit.
ନାଇଁ, ମୁଣ୍ଡିଆ ମାରି ଯାଅ, ମୁଁ ବସି।
ସେ
ହଁ ବାପା, ଏକ ଲାଗିଲା। ଚା କରିଦେବି ତ? ହଉ, ଅଧଘଣ୍ଟା ବସିକି ଆସିଲି ଠାକୁରଙ୍କ ପାଖରେ। ଏବେ ଯାଉଛି ଚାହା ଟିକେ ବନେଇବି। ଏଟା କ'ଣ ପଡ଼ିଛି ଏଠି? ଚାହା ଟିକେ ବନେଇବି, ପିଇବେ। ଛୁଆ ତ ଖାଇସାରିଛନ୍ତି ସନ୍ଧ୍ୟାବେଳେ। ଚାହା ବନେଇବି ଆଉ।
ଆସିଲା ସବୁ ଫ୍ରୁଟ୍ସ ଯାକ। ଏବେ ଚକଟିବି, ମାନେ କାଟିବି, ଛୋଟ ଛୋଟ କରିକି କାଟିକି ଶାଗୁରେ ଚକଟିକି ଫ୍ରିଜରେ ରଖିବି। ଦୀପ ତ ଏବେ ଉଠିନି, ଲେଟ୍ ଅଛି, କାହିଁକିନା 8ଟା ବାଜିଛି। ଆଉ ମୁଁ ଚକା ଚକଟି କରିକି ଫ୍ରିଜରେ ରଖିଦେବି, ତାପରେ ଦୀପ ଉଠିଲେ ପିଇବି। ଆଉ ଛୋଟ ଛୋଟ ଖଣ୍ଡ କରିଦେଲ ନା?
ତାଙ୍କ ଚକଡ଼ା ଖାଇବ ନା?
ନା, ଚକଟି।
ତମ ଚକଡ଼ା ହାତ ନହେଲେ ଏଇଟା ଆକ୍ଚୁଆଲି କଦଳୀ ଚକଡ଼ିବା କଥା, ଟେଷ୍ଟ ହୁଏ। ତମର ଅଭ୍ୟାସ ହେଉଛି ହାତ ଚକଡ଼ା ଖାଇବନି, କଟା ଖାଇବ, ହାତ ଚକଡ଼ା ଖାଇବ।
ଏଇ ଗୋଲମରିଚ ଗୁଣ୍ଡ, ଏଥିରେ ହେଲା ଖାଇବା କର୍ପୂର।
ପକା ପକା।
ନା, ନାଇଁ, ଶାଗୁ ପକେଇଲେ ପକେଇବ ନା, ଶାଗୁ ଯେତିକି ଦରକାର ସେତିକି ପକେଇବି, ସବୁ କାହିଁ ପକେଇବି? ରଖିଦେଲେ କାଲି ସକାଳେ ଆଉ ଟିକେ କରିକି ଖାଇ ହେବ। ଫ୍ରୁଟ୍ସ ତ ଅଛି, ଏମିତି ଫ୍ରୁଟ୍ସ ତ ଖିଆ ହେଉନି, ନଷ୍ଟ ହେଉଛି। ଆଉ ନଡ଼ିଆ, ଡାଳିମ୍ବ, ଆପେଲ, କଦଳୀ, ଅଙ୍ଗୁର କଟା ହେଇଯାଇଛି। ଏଇଟା ଗୋଟେ ଏମିତି ନଥାନ୍ତା, ସବୁଦିନ ଏଇଟା ଖାଇବାକୁ ବାଧ୍ୟ ଥାନ୍ତା।
ଏଇଟା ବହୁତ ଭଲ ଦେହ ପାଇଁ ବେଷ୍ଟ।
ହଁ, ମାନେ ଗୋଟେ ଏମିତି ଗୋଟେ ଥାନ୍ତା ନିୟମ, ଏଇଟା ଦିନରେ ଥରେ ଖାଇବାକୁ ପଡ଼ିବ, ଯେମିତି ଭାତ ଖିଆ ହେଉଛି ସେମିତି ଥାନ୍ତା।
ପୁରା ଦେହ ସୁସ୍ଥ ଆଉ ଇଏ ରହିବ, କଣ କହିବ, ମାନେ ହେଲ୍ଦି।
ପୁଅ, କ'ଣ ଖାଇବାକୁ ଆସିଛୁ? ନଡ଼ିଆ ଖାଇବାକୁ ଆସିଛୁ? ନଡ଼ିଆ ଚୋର ଓଇ, ଖାଇବୁ ନଡ଼ିଆ? ନେ ଟିକେ ନଉନୁ, ପାଟିରେ ଦେବି ତୋର। ନେ ଆଗ ଦରକାର ଅଛି, ଟିକେ ନେ, ଟିକେ ନେ, ଦରକାର ଅଛି, ମୁଁ ଜାଣିଛି। ନେ ନେ, ଟିକେ ଇଚ୍ଛା ଅଛି ତୋର, ନେ ନେ, ଟିକେ ନେ, ଟିକେ ନେ, ବାଜିବ ମୁଣ୍ଡ ବାଜିବ। ନେ ନେ, ଟିକେ ନେ, ନଡ଼ିଆ ବା, ନଡ଼ିଆ ଗୁଣ୍ଡ ନଡ଼ିଆ ବା, ନେ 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 ନେ। ଏ କୁକୁର ଛୁଆ ଭଳିଆ ହଉଛି, ନେ ନେ, ଯେମିତି ଗୁଡୁ ଦୌଡ଼ି ପଳଉନି ତା ପାଖକୁ ଗଲେ, ସେମିତି ଦୌଡ଼ି ପଳଉଛି। ହେଲା ହେଇଗଲା।
କାଟିଦେବି?
ଆଉ ଟିକେ କାଟିଦିଅ, ଏତେ ପକାନି, ଟିକେ କାଟିଦିଅ।
ବହୁତ ହେଇଗଲା। ଛେନା ନ ମିଳିଲେ ଯୋଉ ଇଏ କରାଯାଏ, କଣ କହିଲ, ରସଗୋଲା। ଅଳ୍ପ ଦେଇଥା, ଅଳ୍ପ ଦେଇଥା ଟିକେ।
ଚକୁଡ଼ି ସାର ପକେଇବା ଦରକାର। 9:30 ହେଲାଣି, କେତେବେଳେ ଉଠିବ?
ଫୋନ କରୁନ।
9:35 ହେଲାଣି ବସିକି।
ଆରେ, ଫୋନ କରୁନ।
ଟିଭିଟା କୋଉ ଏଇଠି ଦେଖ।
ଆରେ ମାମା, ଫୋନଟା କର।
ହଁ, କଳା ପଡ଼ିଗଲାଣି।
ଲିଙ୍ଗରାଜକୁ ଫୋନ କର।
ହଉ, ମାଧବ ଖାଇବା ଦେଇଦେବୁ, ସେ ଆସିବନି। ସେ କହିଲା ଶାଗୁ ପିଇବ, ଶାଗୁ ଫାଗୁ ସବୁ ଟିଫିନ୍ ବାଢ଼ିକି ଦେଇଦେବୁ। ନାଇଁ, ସେ କମୁଦା କହିଲି ନା, ଶାଗୁ ଟିକେ ପିଇ ଭଲ ଲାଗେ। ନହେଲେ ଉପାସ ଅଛି ନା, ହଠାତ୍ ନା ତରକାରୀ କାକରା ଫାକରା ଖାଇଲେ ଦେହ ଖରାପ। ହଁ, ମାନସ ଭାଇର ମାଧବ 2 ଜଣଙ୍କର ବାଢ଼ି ଦଉଛି। ମାଧବ ଉପାସ କରିଛି, କହିଲା ମୁଁ ଆଉ ଯାଇପାରିବିନି, ମୋ ଶକ୍ତି ପାଉନି, ମୋର ବଳ ପାଉନି, ମୁଁ ଯାଇପାରିବିନି, ମୋ ଦେହରେ ଆଉ ବଳ ନାହିଁ, ତୁ ଖାଇବା ବାଢ଼ିକି ପଠେଇଦେ ମୋର। ମୁଁ କହିଲି ଶାଗୁ, କହିଲା ଶାଗୁ ବି ପ୍ୟାକ୍ କରିକି ପଠେଇଦେ। ମୁଁ କହିଲି ହଉ। ତରକାରୀ ଗରମ କରିଦେଲି, ବଢ଼ା ବଢ଼ି କରିଦିଏ। ମୁଁ ଜଗିଛି, ଦୀପ ଉଠିଲେ ମୁଁ ଖାଇବି। ଆଉ ଉଠିଯିବ ବୋଧେ ଅଳ୍ପ ସମୟ। ବଡ଼ଟା ଆଣ ଗୋଟେ, ମାଧର ଶାଗୁ ଅଛି ନା ଏକ୍ସଟ୍ରା। ଏଇଟା କାକରା, ଏ ଗୋଟେରେ ତରକାରୀ, ଗୋଟେରେ ଶାଗୁ।
ଏଇଟା କଣ ଶାଗୁ?
ହୁଁ, ଗୋଟେ ତରକାରୀ। ଉଠିଗଲା ଦୀପ। 10:20ରେ ଉଠିଲା ନା? ଏଠି କ'ଣ ଲାଗୁଛି 10:11 ଉଠିଲା। ଆମ ଘଣ୍ଟା ଏପଟ ଅଛି ନା, ମାନେ ଦୀପ ନେଇକି ବାହାରି ଯାଇଥିଲା, ଉଠିବାକୁ ପଡ଼ିବ।
ମନ୍ଦିର ବାହାରି ଯିବ ମାନେ ମନ୍ଦିରକୁ ଯାଇ ଦେଖିବା ପାଇଁ, ମନ୍ଦିର ପୂଜା ସାରି ଆରତି ବାହାରିଗଲା। ତୁ ଆସ କୁହ।
ହଉ, ଯାଏ ଖାଇଦେବି ଆଉ।
ଯାଅ, ଗୋଟେ ବର୍ଷର ତୁ ଆସ।
ଯା ରେ, ନିଦ୍ରା ଲାଗିବ, ଯା।
କାହିଁ ସେ ଦେଖିଛ ସାଧୁ ଜବ୍ କଲୁ।